ଆଗାମୀ ନିର୍ବାଚନ ପାଇଁ ବିଜେପି ସହ ବିଜେଡିର ମେଣ୍ଟ ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। କେବଳ ଘୋଷଣା ବାକି ଅଛି। ହେଲେ ମେଣ୍ଟ ରାଜ୍ୟ ବିଜେପିର 100ରୁ ଅଧିକ ଆଶାୟୀଙ୍କ ପତା କଟିଯିବ। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ କ୍ଷମତାସୀନ ବିଧାୟକମାନେ ବି ଅଡ଼ୁଆରେ ପଡ଼ିବେ। ସମାନ ସ୍ଥିତି ବିଜେଡିର ବି ହେବ ବୋଲି ଆକଳନ କଲେଣି ଲୋକେ। ସମ୍ଭାବ୍ୟ ସ୍ଥିତିକୁ ନେଇ ଏବେ ନେତାମାନଙ୍କ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହେଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଚାଲିଥିବା ବେଳେ ଭୁବନେଶ୍ୱରରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଘରେ ୫ ବିଧାୟକ ମେଳି କରିଛନ୍ତି। ସେମାନେ ଏକତ୍ର ହେବା ବିଦ୍ରୋହର ଝଲକ ବୋଲି କୁହାଯାଉଛି। ମେଣ୍ଟ ଘୋଷଣା ହେବା ପରେ ଏହି ବିରୋଧୀ ଆହୁରି ତୀବ୍ର ହେବ ବୋଲି ବିଜେପି କର୍ମୀ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେଡିକୁ ଟକ୍କର ଦେବାକୁ ପ୍ରସ୍ତୁତ ଥିଲା ବିଜେପି। ମାତ୍ର ବିଜେପି କେନ୍ଦ୍ରରେ 400 ଆସନ ଲକ୍ଷ୍ୟ ରଖିଥିବାରୁ ବିଭିନ୍ନ ଦଳ ସହ ମେଣ୍ଟ କରୁଛି। ସେହି ହିସାବରେ ଓଡ଼ିଶାରେ ବିଜେଡିକୁ ଟକ୍କର ଦେବାକୁ କ୍ଷମତା ରଖିଥିଲେ ମଧ୍ୟ ହାତ ମିଳାଇବାକୁ ଯୋଜନା କରାଯାଇଛି। ବିଜେଡି ସହ ମେଣ୍ଟ ହେବ ବୋଲି ଧାର୍ଯ୍ୟ ହୋଇଛି। ଏହି ମେଣ୍ଟ ହଠାତ୍ ବିଜେପିର କ୍ଷତି କରିବ ବୋଲି କୁହାଯାଉଛି। 5 ବର୍ଷ ଧରି ବିଜେଡି ସହ ଲଢୁଥିବା ବିଜେପି କର୍ମୀ ଓ ନେତା ବିଜେଡିକୁ ଭାଇ ବୋଲି କେମିତି ମାନିବେ? କେମିତି ସେମାନଙ୍କ ସହ ମିଶି ଭୋଟ ଦେବେ? କେମିତି ବିଜେଡି ସହ ମିଶି 5 ବର୍ଷ ଚଳିବେ? ସେହି ଚିନ୍ତାରେ ଘାରି ହେଉଛନ୍ତି ଦଳୀୟ କର୍ମୀ, ନେତା ଓ ବିଧାୟକମାନେ। ତୃଣମୂଳ ସ୍ତରରେ ହେଉଥିବା ପ୍ରତିବାଦକୁ ନେଇ ଆଜି ବିଜେପିର 5 ଜଣ ବିଧାୟକ ଏକ ବୈଠକରେ ମିଳିତ ହୋଇଛନ୍ତି। ରାଜଧାନୀ ସ୍ଥିତ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବାସଭବନରେ ବିଧାୟିକା କୁସୁମ ଟେଟେ, ବୁଧାନ ମୁର୍ମୁ, ଭାସ୍କର ମଡେଇ, ନାରାୟଣ ରାଓ ପ୍ରମୁଖ ସାମିଲ ହୋଇଛନ୍ତି। ମେଣ୍ଟ ପରେ ସେମାନଙ୍କର ଦଳୀୟ କର୍ମୀ ଏବଂ ନେତାଙ୍କ ସ୍ଥିତି ନେଇ ଆଲୋଚନା କରାଯାଉଥିବା କୁହାଯାଉଛି। ହେଲେ ଆଲୋଚନା ନେଇ କେହି ବିଧାୟକ ମୁହଁ ଖୋଲି ନାହାନ୍ତି। ବୈଠକରେ ସାମିଲ ବିଧାୟକମାନଙ୍କ ନିକଟତମ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସେମାନେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଥିଲେ। ତେବେ ଏହା ଅସନ୍ତୋଷ ବିଦ୍ରୋହର ଝଲକ ବୋଲି କୁହାଯାଉଛି। ମେଣ୍ଟ ଘୋଷଣା ପୂର୍ବରୁ ସ୍ଥିତି ଏପରି ହୋଇଥିବା ବେଳେ ମେଣ୍ଟ ଘୋଷଣା ହେଲେ ବିଦ୍ରୋହ ଆହୁରି ତୀବ୍ର ହେବ ବୋଲି କୁହାଯାଉଛି। ଦେଖାଯାଉ ସ୍ଥିତି ଆଗକୁ କ'ଣ ହେଉଛି। Bureau report, the Quiver.